କ୍ରେଡିଟ ଆକ୍ସେସ ଗ୍ରାମୀଣ କୁଟା ଫାଉଣ୍ଡେସନ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚମ୍ପୁଆ ଧରଣୀଧର ନଗର ଭବନଠାରେ କ୍ରେଡିଟ ଓ ଏହାର ଆକ୍ସେସ ଗ୍ରାମୀଣ କୁଟା କେନ୍ଦୁଝର ପକ୍ଷରୁ ସାମାଜିକ ଆର୍ଥିକ ବିକାଶ ଜ୍ଞାନ ଦ୍ୱାରା ଉତ୍ତମ ଜୀବନ ନିର୍ମାଣ ଉପରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ADWO Sucheta Mishra, ସମ୍ମାନିତ ଅତିଥି କମ୍ପାନୀର divisional manager Laxmidhar Behera, area manager Bharat Bhushan Routray, area manager Ananta Narayan Panda, Dutikrishna Sahu ମଞ୍ଚରେ ଉପସ୍ଥିତ ରହିଥିଲେ। ପ୍ରଥମେ ସମସ୍ତ ଅତିଥିଗଣ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଡିଜିଟାଲ ଠକେଇରୁ ଦୂରେଇ ରହିବା, ଦାୟିତ୍ୱ ବିଶେଷ ଅନୁକରଣ କରି ଋଣ ନେବା, କ୍ରେଡିଟ ଶିଷ୍ଟାଚାର ପାଳନ କରିବା ଓ ସମ୍ପୂର୍ଣ୍ଣ ଆର୍ଥିକ ସଶକ୍ତିକରଣ ଉପରେ ସମସ୍ତ ଅତିଥିଗଣ ସଚେତନତାକୁ ପ୍ରାଧାନ୍ୟ ଦେଇ ମତ ପ୍ରକାଶ କରିଥିଲେ। ଏପରିକି ଗ୍ରାମୀଣ କୁଟା ଦ୍ୱାରା ନିୟମାବଳୀ ସବୁକୁ ଭିଡିଓ ପ୍ରଦର୍ଶନ ମାଧ୍ୟମରେ, ଯାହାକି ଅଭିନବ କୌଶଳରେ ଆର୍ଥିକ ଜ୍ଞାନ ଶିକ୍ଷାକୁ ଉପସ୍ଥିତ କମିଟି ସଭ୍ୟା ଓ ସଭ୍ୟମାନଙ୍କୁ ବୁଝାଯାଇଥିଲା। ଏମିତିକି ଗ୍ରାମୀଣ ଗୃହମାନଙ୍କରେ ଆର୍ଥିକ ଶିକ୍ଷାର ଗୁରୁତ୍ୱ ଉଲ୍ଲେଖ କରି ଅଂଶଗ୍ରହଣ କରିଥିବା ବ୍ୟକ୍ତି ବିଶେଷଙ୍କୁ ଦାୟିତ୍ୱ ସହକାରେ କାର୍ଯ୍ୟ ନିର୍ବାହ କରିବାକୁ ସଚେତନ କରାଯାଇଥିଲା। ଆର୍ଥିକ ଜ୍ଞାନ ଓ ସଫଳ ସଶକ୍ତିକରଣ ବିଷୟରେ ଏହି କାର୍ଯ୍ୟଶାଳା ସଫଳତାର ସହିତ ସଫଳ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପାଖାପାଖି ଗ୍ରାମାଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ସହିତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।